ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ଯନ୍ତ୍ର ତାପମାତ୍ରା ମାପେ? କ'ଣ ରହିଛି? Option A barometer, option B thermometer, option C ohmmeter, option D voltmeter. ତା ସଠିକ ଉତ୍ତରଟି ରହିଛି ଅପସନ୍ ବି ଥର୍ମୋମିଟର। ଥର୍ମୋମିଟରରେ ତାପମାତ୍ରା ମପାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଗ୍ରହ ସବୁଠୁ ନିକଟ ସୂର୍ଯ୍ୟ? କେଉଁ ଗ୍ରହ ଅଛି? ଅପସନ୍ ଏ ଶୁକ୍ର, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ତା ସଠିକ ଉତ୍ତରଟି ହେଉଛି ଅପସନ୍ ସି ବୁଧ। ବୁଧ ହେଉଛି କେଉଁ ଗ୍ରହ ନିକଟ? ସୂର୍ଯ୍ୟଙ୍କ ଗ୍ରହ ନିକଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, ରକ୍ତଚାପ ବା ବ୍ଲଡ ପ୍ରେସର ସମସ୍ୟା କାହା ସହ ସମ୍ପର୍କିତ? କ'ଣ? ଅପସନ୍ ଏ ହୃଦୟ, ଅପସନ୍ ବି ଚର୍ମ, ଅପସନ୍ ସି ଆଖି, ଅପସନ୍ ଡି କାନ। ତା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହୃଦୟ। ହୃଦୟ ହେଉଛି ରକ୍ତଚାପ ବା ବ୍ଲଡ ପ୍ରେସର ସମସ୍ୟା ହୃଦୟ ସହିତ ସମ୍ପର୍କିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, ଶରୀର ସୁସ୍ଥ ରଖିବା ପାଇଁ କ'ଣ ଦରକାର? ଅପସନ୍ ଏ ଅସୁସ୍ଥ ଖାଦ୍ୟ, ଅପସନ୍ ବି ବ୍ୟାୟାମ, ଅପସନ୍ ସି ଧୂମପାନ, ଅପସନ୍ ଡି ଆଳସ୍ୟ। ତା ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାୟାମ କରିବା। ଶରୀର ସୁସ୍ଥ ରଖିବା ପାଇଁ ସବୁବେଳେ ବ୍ୟାୟାମ କରିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସକାଳେ ଖାଲି ପେଟରେ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ ଶରୀର ଦୁର୍ବଳ ହୁଏ, ଅପସନ୍ ବି ହଜମ ଶକ୍ତି ବଢ଼େ, ଅପସନ୍ ସି ଶୋଇବା ଶକ୍ତି ବଢ଼େ, ଅପସନ୍ ଡି ଜ୍ୱର ହୁଏ। ତା ସଠିକ ଉତ୍ତରଟି ହେଉଛି ଅପସନ୍ ବି ହଜମ ଶକ୍ତି ବଢ଼ିଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳରେ ଅଧିକ ଭିଟାମିନ୍ ସି ଥାଏ? କେଉଁ ଫଳରେ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ତା ସଠିକ ଉତ୍ତରଟି ହେଉଛି ଅପସନ୍ ସି କମଳା। କମଳାରେ ସବୁଠାରୁ ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ରୋଗ ଶରୀରର କିଡନୀକୁ ପ୍ରଭାବିତ କରିଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଜ୍ୱର, ଅପସନ୍ ସି କୋଲେଷ୍ଟ୍ରଲ, ଅପସନ୍ ଡି ମୁଣ୍ଡ ବ୍ୟଥା। ତ ସଠିକ ଉତ୍ତରଟି ହେଉଛି କିଡନୀ ରୋଗ। ଅପସନ୍ ଏ କିଡନୀ ରୋଗ। କିଡନୀ ରୋଗ ହେବା ଦ୍ୱାରା କିଡନୀକୁ ପ୍ରଭାବିତ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ, କେଉଁ ପରିବା ଖାଇଲେ କର୍କଟ ରୋଗ ପ୍ରତିରୋଧରେ ସାହାଯ୍ୟ ମିଳେ? ଅପସନ୍ ଏ ଫୁଲକୋବି, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଭେଣ୍ଡି, ଅପସନ୍ ଡି କଞ୍ଚା ଲଙ୍କା। ତ ଫ୍ରେଣ୍ଡ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଫୁଲକୋବି। ଫୁଲକୋବି ଖାଇବା ଦ୍ୱାରା କର୍କଟ ରୋଗର ପ୍ରତିରୋଧକ ଭାବେ ସାହାଯ୍ୟ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ କ'ଣ ଅଛି। 6 ମାସକୁ କେତେ ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୁଏ? ଅପସନ୍ ଏ 5 ଥର, ଅପସନ୍ ବି 7 ଥର, ଅପସନ୍ ସି 8 ଥର, ଅପସନ୍ ଡି 10 ଥର। ତ ଫ୍ରେଣ୍ଡସ୍, ତା ସଠିକ ଉତ୍ତରଟି ହେଉଛି ଅପସନ୍ ସି 8 ଥର। 6 ମାସରେ 8 ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ କେଉଁ ପାଣି ପିଇଲେ 50 ବର୍ଷ ଲୋକ ମଧ୍ୟ 25 ବର୍ଷ ଭଳି ଲାଗେ? କେଉଁ ପାଣି? ଅପସନ୍ ଏ କିସମିସ୍ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ସାଧା ପାଣି, ଅପସନ୍ ଡି ଗରମ ପାଣି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିସମିସ୍ ପାଣି। ପ୍ରତିଦିନ କିସମିସ୍ ପାଣି ପିଇବା ଦ୍ୱାରା 50 ବର୍ଷର ଲୋକ ମଧ୍ୟ 25 ବର୍ଷ ଭଳି ଦେଖାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିୟମିତ କେଉଁ ପତ୍ର ସେବନ କଲେ ମଣିଷ କେବେ ମଧ୍ୟ ରୋଗରେ ପଡ଼ିନଥାଏ? କେଉଁ ପତ୍ର? ଅପସନ୍ ଏ କଲରା ପତ୍ର, ଅପସନ୍ ବି ବାସଙ୍ଗ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାସଙ୍ଗ ପତ୍ର। ନିୟମିତ ଭାବେ ସେବନ କଲେ ମଣିଷ କେବେ ରୋଗରେ ପଡ଼ିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଶାଗ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ରହେ? କେଉଁ ଶାଗ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ମେଥି ଶାଗ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପ୍ରତିଦିନ ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। ସକାଳୁ ପାଣି ସହିତ କେଉଁ ଗୋଟିଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିନଥାଏ? କୋଉଟା? ଅପସନ୍ ଏ ଧନିଆ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ଡି ମଦନ ମସ୍ତକ ପତ୍ର। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ସକାଳୁ ପାଣି ସହିତ ମଦନ ମସ୍ତକ ପତ୍ର ଗୋଟିଏ ମିଶାଇ ପିଇଲେ ଯାହାକି ଆପଣ ଚଷମା ଲଗାଇବାକୁ ପଡ଼ିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବା ଖାଇଲେ ମଧୁମେହ ଓ ରକ୍ତହୀନତା କରିବାରେ ସାହାଯ୍ୟ କରେ? ଅପସନ୍ ଏ କଦଳୀ ଭଣ୍ଡା, ଅପସନ୍ ବି ସଜନା ଛୁଇଁ, ଅପସନ୍ ସି ରସୁଣ, ଅପସନ୍ ଡି ଲାଉ। ତା ସଠିକ୍ ଉତ୍ତର ହେଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡା ପରିବା ଖାଇବା ଦ୍ୱାରା ମଧୁମେହ ଓ ରକ୍ତହୀନତାରୁ ବଞ୍ଚିତ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।